ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ବୈଠକ କରିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯାତ୍ରୀ ପରିକ୍ରମା ମାର୍ଗ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସେପଟେ ଆସନ୍ତା 20 ତାରିଖରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ହେବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରଥଯାତ୍ରା ପାଇଁ ସବୁ ବିଭାଗ କରିଛନ୍ତି ପ୍ରସ୍ତୁତି। ସେହିପରି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ 236ଟି ସିସିଟିଭି କ୍ୟାମେରା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଆମର ଅଲରେଡ଼ି ସର୍ଭେ ହେଇଯାଇଛି। ଟୋଟାଲ ଗୁଣ୍ଡିଚା ମନ୍ଦିର और ଶ୍ରୀ ଜଗନ୍ନାଥ ମନ୍ଦିରର 236 ଲୋକେସନରେ ଆମେ ସିସିଟିଭି ଇନଷ୍ଟଲେସନ୍ ପାଇଁ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ ନମ୍ବର ବାହାର କରିଛୁ और ତାର ଟେଣ୍ଡର ବି ଅଲରେଡ଼ି ଫ୍ଲୋଟ୍ ହେଇଯାଇଛି और ଅତି ଶୀଘ୍ର ଟେଣ୍ଡର ଫାଇନାଲ ହେଲା ପରେ ସେ କାମଟା ଆରମ୍ଭ କରାଯିବ। ଆମେ ଟାର୍ଗେଟ ରଖିଛୁ କି ରଥଯାତ୍ରା ପୂର୍ବ ସେ କାମଟାକୁ ଆମେ କମ୍ପ୍ଲିଟ୍ କରିଦେବୁ। ସେଇଟା ଗୋଟେ ଅଲଗା ପ୍ରୋଜେକ୍ଟ ଅଛି। ଟାଉନ୍ ଏରିଆରେ ଅଲଗା ଅଲଗା ଜାଗାରେ ବି ସିସିଟିଭିର ଗୋଟେ ସର୍ଭେ ହେଇଯାଇଛି। ସେଇଟାକୁ ବି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ରୁଭାଲ ପାଇଁ ପଠାଇଛୁ और ତାର କାମ ବି ଅତି ଶୀଘ୍ର ଆରମ୍ଭ ହେବ।
ଗତ 5 ତାରିଖରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ପ୍ରଥମ ସମୀକ୍ଷା ବୈଠକ ହୋଇଥିଲା। ଏଥର କୋଭିଡ ସ୍ଥିତି ସ୍ୱାଭାବିକ ରହିଲେ ଦେଢ଼ ଗୁଣାରୁ ଅଧିକ, ଅର୍ଥାତ୍ 12 ଲକ୍ଷରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ସହ ଶ୍ରୀମନ୍ଦିର ପ୍ରଶାସନ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାର ସମସ୍ତ ବିଭାଗ ସମୀକ୍ଷା ବୈଠକରେ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରଦାନ କରାଯାଇଥିଲା। ଫନି ବାତ୍ୟାରେ ଅଚଳ ହୋଇପଡ଼ିଥିବା ସିସିଟିଭି କ୍ୟାମେରାର ସଂସ୍ଥାପନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ପ୍ରଥମ ଦଫାରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଏବଂ ଗୁଣ୍ଡିଚା ମନ୍ଦିର ଭିତରେ 236ଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏହି ସିସିଟିଭି କ୍ୟାମେରାଗୁଡ଼ିକରେ ପ୍ରୋଗ୍ରାମିଂ କରାଯିବ। ରଥଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ଶେଷ କରିବା ପାଇଁ ଆଜିର ବୈଠକରେ ଆଲୋଚନା ହୋଇଛି। ସେହିପରି ବିନା ଭକ୍ତରେ ଓ ଭକ୍ତଙ୍କ ଗହଣରେ ରଥଯାତ୍ରା କରିବା ପାଇଁ ଦୁଇଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭକ୍ତଙ୍କ ଗହଣରେ ରଥଯାତ୍ରା ହେଲେ ଏଥିପାଇଁ ରହିଥିବା ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରାଯାଇପାରିବ ଓ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ସମ୍ପନ୍ନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି।
ଜୟ ଜଗନ୍ନାଥ। ଆମର ବେଶୀ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନ ରଥଯାତ୍ରା ଅଛି। ଫନି ବାତ୍ୟାରେ ସମସ୍ତ ସିସିଟିଭି ଅଚଳ ହୋଇପଡ଼ିଥିଲା। ୟା ଉପରେ ଆମର ଗୋଟେ ମିଟିଂ ବି ସରିଛି ଯେ କେମିତି ଭାବରେ ଶ୍ରୀମନ୍ଦିର ଆଉ ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର ବାଇପାସ୍ କେମିତି ସିସିଟିଭି ଆବଦ୍ଧ ଭିତରେ ରଖାଯିବ। ୟା ଭିତରେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଆଗକୁ ସ୍ନାନ ଯାତ୍ରା, ରଥଯାତ୍ରା ଅଛି, ତୁରନ୍ତ ୟା ଉପରେ ସିସିଟିଭି କାମ ନାଗି କାର୍ଯ୍ୟକଳାପ ସରିବ।
ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ନେଇ ଉଭୟ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ପୁରୀ ଗସ୍ତ ଓ ଅନ୍ୟପଟେ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।